ଆଜି ଯାଜପୁର ରୋଡ ବ୍ୟାସ ସରୋବର ଗୋଶାଳାଠାରେ ଗୋ ଚିକିତ୍ସା କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିନ୍ଦଲ ଷ୍ଟିଲର ପରିଚାଳନା ମୁଖ୍ୟ ଅଭ୍ୟୁଦୟ ଜିନ୍ଦଲ ଓ ତାଙ୍କର ପତ୍ନୀ ସୃଷ୍ଟି ଜିନ୍ଦଲ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ପରିଦର୍ଶନରେ ଆସିଥିବା ଜିନ୍ଦଲ ଦମ୍ପତି ପ୍ରଥମେ ବୃକ୍ଷରୋପଣ କରିଥିଲେ ଓ ପରେ ଋଷି ଅଗ୍ରୱାଲଙ୍କ ସ୍ୱର୍ଗୀୟ ପତ୍ନୀ ନୀତା ଦେବୀଙ୍କ ସ୍ମୃତିରେ ଗୋ ଚିକିତ୍ସା କେନ୍ଦ୍ର ଶୁଭ ଉଦ୍ଘାଟନ କରିଥିଲେ। ଜିନ୍ଦଲ ଦମ୍ପତିଙ୍କ ସ୍ୱାଗତରେ ଗୋଶାଳା ଟ୍ରଷ୍ଟର ସଭାପତି ଋଷି ଅଗ୍ରୱାଲ, ସମ୍ପାଦକ ରଜତ ରାଉତ, କୋଷାଧ୍ୟକ୍ଷ ଦିନେଶ ମସ୍କରା ଓ ସମସ୍ତ ମାରୱାଡ଼ି ସଂଗଠନ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଗୋଶାଳା ଅନୁଦାନିତ ଜମିରେ ଏକ ବୃହତ୍ ଚିକିତ୍ସାଳୟ କରିବାକୁ ଜିନ୍ଦଲ ଷ୍ଟିଲକୁ ସ୍ଥାନୀୟ ବୁଦ୍ଧିଜୀବୀ ପ୍ରସ୍ତାବ ଦେଇଥିଲେ। କୋରାଇରୁ ସୋନି ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ ଲିମିଟେଡର MD ଶ୍ରୀଯୁକ୍ତ ଅଭ୍ୟୁଦୟ ଜିନ୍ଦଲ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ସୃଷ୍ଟି ଜିନ୍ଦଲଙ୍କ ସହିତ ଏବଂ ତାଙ୍କର ଛୋଟ ଝିଅ, କୁନି ଝିଅ ସହିତ, ଶିଶୁ ଝିଅ ସହିତ ଆଜି ଗୋଶାଳା ପରିଭ୍ରମଣରେ ଆସିଥିଲେ। ମୋ ଧର୍ମପତ୍ନୀ ଶ୍ରୀମତୀ ନୀତା ଦେବୀଙ୍କ ମୃତ୍ୟୁକାଳୀନ ଅବସରରେ ଗୋଟେ ଗୋ ଚିକିତ୍ସାଳୟ ନିର୍ମାଣ କରାଯାଇଛି, ତାକୁ ସେ ଉଦ୍ଘାଟନ କରିଛନ୍ତି। ଆମେ ଅନୁରୋଧ କରିଛୁ, ଆମର ଯେଉଁ ଗୋଶାଳା ଅଛି, ଗୋଶାଳାର ଜମି ଅଛି, ସେ ଜମିରୁ ଗୋଟେ ଇଏ ଅଞ୍ଚଳର ଲକ୍ଷ ଲକ୍ଷ ଲୋକ ସେବା ପାଇବେ, ସୁବିଧା ପାଇବେ। ତାଙ୍କର ଯେଉଁ ଜିନ୍ଦଲ ହସ୍ପିଟାଲ ସେମାନେ ଅନ୍ୟ ଜାଗାରେ ଅନ୍ୟତ୍ର କରିବାକୁ ଚାହୁଁଥିଲେ, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆମେ ଆପଣଙ୍କୁ ଜମି ଦେବୁ, ଆପଣ ଏଇଠି କରନ୍ତୁ ଏବଂ ସେ ମଧ୍ୟ ତାକୁ ଗ୍ରହଣ କରିଛନ୍ତି।
मैं सुमन अग्रवाल, मारवाड़ी महिला समिति जाजपुर रोड से, जो कि एक नेशनल ऑर्गेनाइजेशन है। ये हमारी बहन मोनिका, ये नीतू मस्करा, ये किरण खटोड़ आज ब्यास सरोवर गौशाला, जो कि उड़ीसा के दूसरे नंबर स्थान पे आता है, करीब 100 एकड़ ज़मीन पे फैला हुआ है, आज वहाँ गायों की चिकित्सा के लिए एक अस्पताल का उद्घाटन हुआ, जिसमें हमारे प्रतिनिधि के तौर पे हमने बुलाया था जिंदल से श्री अभ्युदय जिंदल जी और सृष्टि जिंदल जी। उन्होंने आके यहाँ का इनॉग्रेशन किया है।
ଆଜି ଏ କାର୍ଯ୍ୟକ୍ରମରେ ଆମର ସାରା ଭାରତ ଖାଲି ନୁହଁ, ପୃଥିବୀର ଜଣେ ବିଶିଷ୍ଟ ଶିଳ୍ପପତି ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ର ମାଲିକଙ୍କ ଆସିଥିଲେ ଏଠିକି, ତାଙ୍କ MD ଆସିଥିଲେ ଏବଂ ସପତ୍ନୀକ ଆସିଥିଲେ ଏଠିକି। ଆସିକି ଯାହା ହଉ ସେଇ ଯେଉଁ ଗୋଶାଳାକୁ ଯେଉଁ ସହାନୁଭୂତି ଦେଖେଇକି ଯାଇଛନ୍ତି ଏବଂ ଏଠି ବୃକ୍ଷରୋପଣ କଲେ, ଗୋଟେ ଗୋ ଚିକିତ୍ସାଳୟ ଉଦ୍ଘାଟନ କଲେ ଏବଂ ସର୍ବୋପରି ଆମର ଏଠି ଗୋଶାଳା ମେଡ଼ିକାଲଟିଏ କରିବା ପାଇଁ ମଧ୍ୟ ସେ ଆମକୁ ପ୍ରସ୍ତୁତ ଦେଇଛନ୍ତି। ସେ ଦୃଷ୍ଟିରୁ ଆମର ଗୋଶାଳାର କମିଟି ତରଫରୁ ମଧ୍ୟ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆମେ ଆଶା କରୁଛୁ ମଧ୍ୟ ତାଙ୍କଠୁ ଯେ ସେମିତି ଫ୍ୟୁଚରରେ ସେ ଆମ ଗୋଶାଳାର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେତେ ପାରିବେ ସେ କରିବେ ବୋଲି ପ୍ରସ୍ତୁତ ଦେଇଥାଉ। ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ଆଜି ଆମେ ବହୁତ ଆନନ୍ଦିତ। 103 ବର୍ଷ ପରିପୂର୍ଣ୍ଣରେ ଆଜି ବିଶିଷ୍ଟ ଉଦ୍ୟୋଗପତି ଶ୍ରୀଯୁକ୍ତ ଅଭ୍ୟୁଦୟ ଜିନ୍ଦଲ ଏବଂ ତାଙ୍କ ଧର୍ମପତ୍ନୀ ସୃଷ୍ଟି ରାୟ ଜିନ୍ଦଲ ଆଜି ଗୋଶାଳାରେ ତାଙ୍କ ଚରଣ ପଡ଼ିଥିବାରୁ ଆମେ ବହୁତ ଆନନ୍ଦିତ। ଆଉ ତାଙ୍କ ଦ୍ୱାରା ଆଜି ଗୋଶାଳାରେ ବୃକ୍ଷରୋପଣ ହେଇଛି ଏବଂ ଗୋଟେ ଗୋ ଚିକିତ୍ସାଳୟ ଉଦ୍ଘାଟନ ହେଇଛି। ଆଉ ସେ ବର୍ତ୍ତମାନ ଆମକୁ କହିଛନ୍ତି, ଆମର ଏଠି ବର୍ତ୍ତମାନ ଗାଈର ସଂଖ୍ୟା 312 ଅଛି, ୟାକୁ କେମିତି ବଢ଼େଇବେ ତା ପାଇଁ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ 300 ନୁହଁ, ଆମେ 300ରୁ 500, 700, 1000 ଗାଈ ପର୍ଯ୍ୟନ୍ତ ତାକୁ କରିବା ଆଉ ଯାହା ବି ଦରକାର ତାଙ୍କ CSR ଆକ୍ଟିଭିଟିଜରେ କରିବେ ବୋଲିକି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆମେ ନିଃଶୁଳ୍କରେ ଆପଣଙ୍କୁ ଜମି ପ୍ରଦାନ କରିବୁ, ଆପଣ ଏଇ ଯାଜପୁର ରୋଡ଼ ବ୍ୟାସନଗର ମଧ୍ୟସ୍ଥଳୀରେ ଗୋଟେ ହସ୍ପିଟାଲ କଲେ ସାଧାରଣ ଲୋକମାନେ ଏଠି ବେନିଫିଟେଡ଼ ହୁଅନ୍ତେ।